ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌମ୍ୟରଞ୍ଜନ ବାରିକ, ଓଡ଼ିଆ ମୋଟିଭେସନ୍ ସ୍ପିକର। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଯେଉଁଠି ଆପଣଙ୍କୁ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ମିଳିବ। ୱାନ୍ସ ଏଗେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓଟିକୁ ଆପଣଙ୍କ ନିକଟକୁ ଆଣିବା ନିହାତି ଦରକାର ଥିଲା ସାଙ୍ଗମାନେ। ଏ ଯୁବ ସମାଜ ପାଇଁ ଏହା ଏକ ଜୀବନ ପରିବର୍ତ୍ତନ ଭଳି ବିଷୟ। ଏହା ଏମିତି ଏକ ବିଷୟ, ସେ କାହା ଆଗରେ ସେୟାର କରିପାରନ୍ତିନି, କିନ୍ତୁ ଲୁଚାଇ ବି ରଖିପାରନ୍ତି ନାହିଁ। କାରଣ ଯଦି ଆମ ଶରୀରରେ ଗୋଟେ କ୍ଷତ ହୋଇଥାଏ, ତାହାକୁ ଆମେ ଲୁଚାଇଥାଏ, ପରବର୍ତ୍ତୀ ସମୟରେ ତାକୁ ଚିକିତ୍ସା କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। ଠିକ୍ ଏ ବିଷୟଟି ମଧ୍ୟ ସେହିପରି। ଏ ବିଷୟଟି ହେଉଛି, ଯଦି ମଣିଷ ମଧ୍ୟରେ ବାରମ୍ବାର ନେଗେଟିଭ୍ ଥଟ୍ସ ଆସେ, ତା ପରିଣାମ ଭବିଷ୍ୟତ ଉପରେ କେତେ ଭୟଙ୍କର ପ୍ରଭାବ ପକାଇଥାଏ। କୁହାଯାଏ, ଗୋଟିଏ ସକାରାତ୍ମକ ବିଚାର ତାର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଏ। ଗୋଟେ ନକାରାତ୍ମକ ବିଚାର ସାଙ୍ଗମାନେ ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇପାରେ। ଯେତେ ବି ଟ୍ୟାଲେଣ୍ଟ ଓ ଜ୍ଞାନ ଥାଏ ସାଙ୍ଗମାନେ, ମଣିଷର ଯଦି ଗୋଟେ ନେଗେଟିଭ୍ ଥଟ୍ସ ଏଣ୍ଟ୍ରି ମାରିଥାଏ, ତାହେଲେ ଶୁଣନ୍ତୁ ସାଙ୍ଗମାନେ, ତା ଜୀବନ କେତେ ଭୟଙ୍କର। ସେଇ ଟପିକରେ ଆଜି ଆମେ ଡିସ୍କସନ୍ କରିବା ସାଙ୍ଗମାନେ। ଏ ଭିଡ଼ିଓଟିକୁ ଯେଉଁମାନେ ଶୁଣୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଶୁଣିବେ। ଏଇ ଟପିକଟି ଆପଣ ଲାଇଫ୍ ଚେଞ୍ଜିଂ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶୁଣନ୍ତୁ ସାଙ୍ଗମାନେ ଧ୍ୟାନ ସେ ଏବଂ ବୁଝନ୍ତୁ ବିଷୟଟି କ'ଣ। ଆପଣ ନକାରାତ୍ମକ ବିଚାର ଆମ ମନ ମସ୍ତିଷ୍କ ଭିତରେ ହିଁ ଥାଏ, ଆଉ କୌଣସି ମଧ୍ୟରେ ନଥାଏ। ଚାଲନ୍ତୁ ଜାଣିବା ଗୋଟେ କାହାଣୀ ମାଧ୍ୟମରେ। ଚାଲନ୍ତୁ ସାଙ୍ଗମାନେ, ସେ କାହାଣୀଟା ମୁଁ କହୁଛି, ଆପଣ ଶୁଣନ୍ତୁ। ସେତେବେଳେ ପ୍ରାୟ 2000 ମସିହାରେ ସପ୍ତମ କକ୍ଷରେ ପାସ୍ କରିବା ବହୁତ କଷ୍ଟକର ଥିଲା। ସେତେବେଳେ ଯୁଗରେ ଫାର୍ଷ୍ଟ କ୍ଲାସ୍ ମାରିବାଟା ବହୁତ କଷ୍ଟକର ଥିଲା। ସେହି ସମୟରେ ଗୋଟେ ଯୁବକ ଗୋଟେ ଚାରିଖଣ୍ଡ ଗାଁରେ 70% ନମ୍ବର ଏବଂ ଫାର୍ଷ୍ଟ କ୍ଲାସ୍ ମାରିଲା। ତାର ନାଁ ଚାରିଖଣ୍ଡ ଗାଁରେ ଉଠିଲା। କିନ୍ତୁ କିଛି ଦିନ ପରେ ତା ମନରେ ଗୋଟେ ନେଗେଟିଭ୍ ଥଟ୍ସର ଏଣ୍ଟ୍ରି ମାରିଲା। ସେ ଏମିତି ହଜିଗଲା ସେ ନେଗେଟିଭ୍ ଥଟ୍ସରେ। ସାଙ୍ଗମାନେ, ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଯିବେ। ଏମିତି ହଜିଗଲା, ତାକୁ ଲୋକ ଆଜି ଘୃଣା କରୁଛନ୍ତି। ତା ନାଁ ଧରିବାକୁ ବି ତାକୁ ଲୋକଙ୍କୁ ଘୃଣା ଲାଗୁଛି ଏବଂ ତାକୁ ଉପହାସ କରୁଛନ୍ତି, ଛି ଛି କହୁଛନ୍ତି। ଜୀବନର ଅଧପତନର ମୁଖ୍ୟ କାରଣ ହେଉଛି ସାଙ୍ଗମାନେ, ନେଗେଟିଭ୍ ଥଟ୍ସର ଏଣ୍ଟ୍ରି। ବୁଝିପାରୁଛନ୍ତି ତ ସାଙ୍ଗମାନେ? ଏଇ ଜିନିଷଟି ମଧ୍ୟ ଠିକ୍ ସେହିପରି। ଏଇ ଜିନିଷଟି ଅଧିକାଂଶ ଯୁବକ ଯୁବତୀଙ୍କ ସମସ୍ୟା। ତେଣୁ ସେମାନେ କାହା ଆଗରେ ଲୁଚେଇ ପାରନ୍ତିନି, କିନ୍ତୁ ରଖି ବି ପାରନ୍ତିନି। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ସମାଜରେ ପରିବର୍ତ୍ତନ ଆସୁ। ମୋର ଓଡ଼ିଶା ଯୁବକ ଯୁବତୀ ଓ ମୋ ଭାଇ ଭଉଣୀମାନେ ମଜବୁତ ହୋଇ ଠିଆ ହୁଅନ୍ତୁ, ତାଙ୍କ ଲକ୍ଷ୍ୟକୁ ପୂରଣ କରନ୍ତୁ। ଆସନ୍ତୁ ଏ ଭିଡ଼ିଓକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣିବା ଏବଂ ବୁଝିବା। ଏଇ ସେକ୍ସୁଆଲ ଥଟ୍ କେଉଁ ଲେଭେଲରେ କାମ କରେ, କେତେ ଆମକୁ ନଷ୍ଟ କରେ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ମଣିଷର ବ୍ରେନ୍ ହେଉଛି ବିଶ୍ୱର ସବୁଠାରୁ କମ୍ପ୍ଲିକେଟେଡ୍ କମ୍ପ୍ୟୁଟର ସହିତ ସମାନ। ମଣିଷର ବ୍ରେନ୍ରେ ପ୍ରାୟ 40,000ରୁ 50,000 ବିଚାର ଗୋଟେ ସାଧାରଣ ମଣିଷ ମନରେ ଆସିଥାଏ। ସେଥିମଧ୍ୟରୁ ପ୍ରାୟ 90% ବିଚାର ନେଗେଟିଭ୍ ଥଟ୍ସ ହିଁ ଥାଏ। ସାଙ୍ଗମାନେ, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଇଏ ଭଲ ଭାବରେ ଅନୁଭବ କରିଥିବେ, ଗୋଟିଏ ସାଧାରଣ ମଣିଷ ମନରେ ତା ଦେହରୁ ଅଧିକାଂଶ ବିଚାର ନକାରାତ୍ମକ ହିଁ ଥାଏ। 80% ଥଟ୍ସ ପ୍ରାୟ ଦିନ ବେଳା ହିଁ ରିପିଟ୍ ହୁଏ। ବୁଝିପାରୁଛନ୍ତି ସାଙ୍ଗମାନେ? 90%ରୁ 80% ଥଟ୍ସ ଦିନ ବେଳା ହିଁ ରିପିଟ୍ ହୁଏ। ସେଇ ନେଗେଟିଭ୍ ଥଟ୍ସ ଆମ ମନ ମଧ୍ୟରେ ଖାଲି ଚାଲେ। ବୁଝିପାରୁଛନ୍ତି ତ ଆମେ କେତେ ଦୂର କେଉଁ ବାଟରେ ଆମେ ଅଗ୍ରସର କରୁଛେ, କେତେ ଖରାପ ବାଟରେ, ଥରେ ବିଚାର କରନ୍ତୁ ସାଙ୍ଗମାନେ। ଜଗନ୍ନାଥ, ଏ ସୌନ୍ଦର୍ଯ୍ୟମୟ ମର୍ତ୍ତ୍ୟମଣ୍ଡଳରେ ଆମେ ସବୁ ସୌନ୍ଦର୍ଯ୍ୟମୟ ପ୍ରାଣୀ ଅଟୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ, ଆଉ ଯେଉଁଠି ବି ଥିବେ ଆପଣ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଗଡ଼ଙ୍କୁ ସାଙ୍ଗମାନେ ଏତିକି ପ୍ରେୟ କରୁଛି ଯେ ଆପଣମାନେ ଯେଉଁଠି ବି ଥାଆନ୍ତୁ ବହୁତ ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବାଟରେ ଅଗ୍ରସର କରନ୍ତୁ। ସାଙ୍ଗମାନେ, କଥାରେ ଅଛି, ଆପଣମାନେ ଜାଣିଥିବେ, କଥାରେ ଅଛି ସମସ୍ତଙ୍କୁ କଟୁ ବଚନ ଖରାପ ଲାଗେ, କିନ୍ତୁ ମିଠା ବଚନ ଭଲ ଲାଗେ। ଠିକ୍ ସେହିପରି ଆମର ଯୁବ ସମାଜ ମାନେ ବହୁତ ବିଗିଡ଼ି ଗଲେଣି ନେଗେଟିଭ୍ ଥଟ୍ସ ଏବଂ ତାଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଖାଲି ଚାଲେ, ଯାହାଫଳରେ ତାଙ୍କ ନିଜ କ୍ୟାରିୟରକୁ ସେମାନେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିସାରିଲେଣି। ମୁଁ ସାଙ୍ଗମାନେ ଜଣେ ବାବା ନୁହେଁ କି ଭଗବାନ ନୁହଁ, ମୁଁ ଗୋଟେ ସାଧାରଣ ମୋଟିଭେସନ୍ ସ୍ପିକର। ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ଖରାପ ବାଟରୁ ଭଲ ବାଟକୁ ଆଣିବା, ଆଉ ଅନ୍ଧାରରୁ ଆଲୋକ ଦେଖାଇବା। ସାଙ୍ଗମାନେ, ବୁଝିପାରୁଛନ୍ତି ତ? ଆପଣମାନେ ଭାବୁଥିବେ ଇଏ ନିଜର ଭ୍ୟୁ ଓ ସବସ୍କ୍ରାଇବର ବଢ଼ିବା ପାଇଁ ଏମିତି ସବୁ କଥା କହୁଛି। ସାଙ୍ଗମାନେ ଶୁଣନ୍ତୁ ମୋ କହିବାର କଥା। ଦେଖନ୍ତୁ, ମୁଁ ଯଦି ଭ୍ୟୁ ଓ ସବସ୍କ୍ରାଇବର ବଢ଼େଇଥାନ୍ତି, ତାହେଲେ ମୁଁ କ'ଣ ଏମିତି ଆପଣଙ୍କୁ କହିଥାନ୍ତି କି? ଶୁଣନ୍ତୁ, ମୋର ବି ଆପଣ ଗୋଟେ ଭାଇ, ମୁଁ ମଣିଷ, ମୋର ବି ଗୋଟେ ମଣିଷ ହୃଦୟ ଅଛି, ମୋର ବି ଗୋଟେ ହୃଦୟ ଅଛି ସାଙ୍ଗମାନେ। ମୁଁ ଚାହେଁ ଆପଣଙ୍କ କ୍ୟାରିୟର ନଷ୍ଟ ନ ହଉ, ଆପଣ ସଦ୍ବୁଦ୍ଧିରେ ହଉ ସର୍ଟ ବାଟରେ ଅଗ୍ରସର କରନ୍ତୁ।
ମୋର ଏତିକି କହିବାର ଅର୍ଥ ଯେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଦେଖନ୍ତୁନି। ମୁଁ ଚାହେଁ ମୋ ଭାଇ ମୋର, ଆପଣମାନେ ନିଜ ସମ୍ପର୍କୀୟ ଭାଇ ନ ହୁଅନ୍ତୁ, କିନ୍ତୁ ଗୋଟେ ଗୋଟେ ଭାଇ ଆଉ ବନ୍ଧୁ ଭାବିବେ ନା ନାହିଁ? ତ ମୁଁ ଚାହେଁ ମୋ ଭାଇର କ୍ୟାରିୟର ନଷ୍ଟ ନ ହଉ, ଏ ଭିଡ଼ିଓ ପ୍ରତି ସେ ନ ଦେଖୁ, ତା କ୍ୟାରିୟର ନଷ୍ଟ ନ ହଉ, ସେ ଭଲ ବାଟକୁ ଆସୁ। ଯଦି ଆପଣଙ୍କୁ ଭିଡ଼ିଓ ଖରାପ ଲାଗୁଛି, ତାହେଲେ ଦେଖନ୍ତୁ ନାହିଁ ପ୍ଲିଜ୍। କିନ୍ତୁ ମୋ ଭାଇ ସୁଧୁରି ଯାଉ, ମୋର ଏତିକି ବଡ଼ଙ୍କ ଆଗରେ କରୁଛି। ସାଙ୍ଗମାନେ, ଆପଣମାନେ ଅନ୍ୟମାନଙ୍କ ଆଗରେ ନିଜକୁ ଛୋଟ ଭାବନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ତା ପାଖରେ ନଥିବ। ଏବଂ କେବେ ନିଜକୁ କାହା ସହିତ କମ୍ପେୟାର କରନ୍ତୁ ନାହିଁ। ତୁମେ ସୌମ୍ୟ ହୋଇକି ରୁହ, ସୌମ୍ୟ ସୌମ୍ୟ ହୋଇକି ରୁହ, ଆଉ କାହା ଭଳି ହେବାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମ ବିଷୟ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଆପଣଙ୍କୁ ସାଇଣ୍ଟିଫିକ୍ ୱେରେ ବୁଝାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଯିବେ ଭଲ ଭାବରେ। ମଣିଷର ବ୍ରେନ୍ ଆମେ ଜାଣିଛେ ତିନି ଭାଗରେ ବିଭକ୍ତ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ବହୁ ସରଳ ଭାବରେ ଓ ସାଇଣ୍ଟିଫିକ୍ ୱେରେ ବୁଝାଉଛି, ଆପଣ ବୁଝିଯାଆନ୍ତୁ, ଜୀବନରେ ପରିବର୍ତ୍ତନ ଆସିବ। ସାଙ୍ଗମାନେ ବୁଝନ୍ତୁ, ମଣିଷର ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର କାମ ହେଉଛି ସାଙ୍ଗମାନେ ଇଣ୍ଟେଲିଜେନ୍ସ ବା ବୁଦ୍ଧିମତା। ଯାହାର ଅଗ୍ର ମସ୍ତିଷ୍କ ଯେତେ ଭଲ ଭାବରେ କାମ କରୁଛି, ସେ ସେତେ ବୁଦ୍ଧିଆ। ସାଙ୍ଗମାନେ, ବୁଝିପାରୁଛନ୍ତି ତ? ଆମର ଅଗ୍ର ମସ୍ତିଷ୍କ ଫିଲିଙ୍ଗସ୍ ଓ ସମସ୍ତ ପ୍ରକାର ଭାବନାକୁ କଣ୍ଟ୍ରୋଲ କରେ। ଅଗ୍ର ମସ୍ତିଷ୍କର କାମ ହେଉଛି, ଶୁଣନ୍ତୁ କ'ଣ, ମାନେ କ'ଣ କ'ଣ କଣ୍ଟ୍ରୋଲ କରେ। ଥିଙ୍କିଂ ପ୍ରୋସେସ୍, କନଫିଡେନ୍ସ, ଆପଣ କେତେ ଭାବରେ ଭଲ ବିଚାର କରିପାରୁଛନ୍ତି ତାକୁ ବି ମଧ୍ୟ ଅଗ୍ର ମସ୍ତିଷ୍କ କଣ୍ଟ୍ରୋଲ କରେ। ମସଲ କଣ୍ଟ୍ରୋଲକୁ ବି କଣ୍ଟ୍ରୋଲ କରେ। ସାଙ୍ଗମାନେ ଶୁଣନ୍ତୁ, ହାଇପୋଥାଲାମସ୍ ମଧ୍ୟ ଅଗ୍ର ମସ୍ତିଷ୍କ କ'ଣ କରେ? ହାଇପୋଥାଲାମସରେ କ'ଣ କ'ଣ ସିକ୍ରେସନ୍ ହୋଇଥାଏ? ହାଇପୋଥାଲାମସରେ ବିଭିନ୍ନ ପ୍ରକାର ହରମୋନ୍ ସିକ୍ରେସନ୍ ହୋଇଥାଏ, ଯାହା ଆମ ବଡିକୁ ଆକ୍ଟିଭ ଆଉ ଡିଆକ୍ଟିଭ କରିବାରେ ସାହାଯ୍ୟ କରେ। ଏବଂ ଭଲ ଭାବରେ ଆକ୍ଟିଭ ଅଛି କେମିତି ଆମେ ଜାଣିବା ନା, ହାଇପୋଥାଲାମସ୍ ଆମର ଭଲ ଅଛି କି ନାହିଁ ସେଇଟା ଆମେ ଜାଣିବା। ହାଇପୋଥାଲାମସ୍ ଯଦି ଆମର କଣ୍ଟ୍ରୋଲ ଭଲ ଭାବରେ ଅଛି, ତାହେଲେ ଜାଣିବା ବଡି ଆକ୍ଟିଭ ଆଉ ଡିଆକ୍ଟିଭ ଅଛି। ଶୁଣନ୍ତୁ ସାଙ୍ଗମାନେ, ଭଲ ଭାବରେ ବୁଝିଯାଆନ୍ତୁ। ହାଇପୋଥାଲାମସ୍ ଯଦି ଭଲ ଭାବରେ କାମ କରେ, ହାଇପୋଥାଲାମସ୍ କାହା ଦ୍ୱାରା କାମ କରେ ନା ଥଟ୍ସ ଦ୍ୱାରା, ବିଚାର ଦ୍ୱାରା। ବୁଝନ୍ତୁ, ବୁଝିଯିବେ। ମୁଁ ସାଇଣ୍ଟିଫିକ୍ ୱେରେ ବୁଝଉଛି, ବୁଝିଯାଆନ୍ତୁ। ମୁଁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝେଇବାକୁ ଚାହୁଁଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ। ମଣିଷର ବ୍ରେନ୍ରେ ବା ମଣିଷର ମସ୍ତିଷ୍କରେ 80% ଗୁରୁତ୍ୱପୂର୍ଣ୍ଣ ଜିନିଷକୁ କଣ୍ଟ୍ରୋଲ କରେ ଓ ଆୟତ୍ତ କରେ ହେଉଛି କ'ଣ? ଅଗ୍ର ମସ୍ତିଷ୍କ। ଯଦି ଗୋଟିଏ ମଣିଷ ମନରେ ସେକ୍ସୁଆଲ ଆଉ ନେଗେଟିଭ ଥଟ୍ସ ଆସେ ବାରମ୍ବାର, ଅଧିକାଂଶ ସମୟ ପ୍ରାୟ ଦିନବେଳା 80% ଥଟ୍ସ ରିପିଟ୍ ହୁଏ, ତାହେଲେ ନିଶ୍ଚିତ ଭାବେ ତାର ହାଇପୋଥାଲାମସ୍ ସେଇ ଭାବରେ ସେଇ ହରମୋନ ସିକ୍ରେସନ୍ ହେବ। ତେଣୁ ତାର ଶରୀର ମଧ୍ୟ ସେଇଭଳି କାମ କରିବ। ସାଙ୍ଗମାନେ, ଆପଣ ଭଲ ଭାବରେ ବୁଝନ୍ତୁ, ବୁଝିପାରିବେ। ଯଦି ଆମ ଅଗ୍ର ମସ୍ତିଷ୍କ, ଆମ ବୁଦ୍ଧିମତ୍ତା, ଆମ ଚିନ୍ତା କରିବାର ଶକ୍ତି, ଆମ ଡିସିସନ୍ ନେବାର ଶକ୍ତି, ଆମର କନଫିଡେନ୍ସ, ଆମ ଶରୀର ମସଲ କଣ୍ଟ୍ରୋଲକୁ ଯିଏ ସମସ୍ତ ପ୍ରକାର ଜିନିଷକୁ ଯିଏ ପରିଚାଳନା କରୁଛି, ସିଏ ଯଦି 80% ସମୟ କେବଳ ଗୋଟିଏ ଖରାପ ବିଚାର ମଧ୍ୟରେ ଢାଙ୍କି ହୋଇ ରହେ, ତାହେଲେ ସାଙ୍ଗମାନେ, ତା ଜୀବନରେ ସଫଳତା କ'ଣ ହେବ? ଜୀବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଡେଭଲପ୍ ହୋଇଥାନ୍ତା, ଧୀରେ ଧୀରେ ସେ କମି ଆସିବ। ଆଉ ଏମିତି ସମୟ ଆସିବ, ଆପଣଙ୍କ ଟ୍ୟାଲେଣ୍ଟ ଧୀରେ ଧୀରେ ଶୂନ୍ୟ ହୋଇ ଆସିବ। ଆପଣ କାହା ସହିତ ଆଖି ମିଳାଇବା ପାଇଁ ମଧ୍ୟ ଲଜ୍ଜା ଅନୁଭବ କରିବେ। ଆପଣ ସବୁବେଳେ ଅନ୍ୟମାନଙ୍କ ଠାରୁ ହୀନମନ୍ୟତା କରିବେ। ଆପଣ ସବୁବେଳେ କନଫିଡେନ୍ସ ଲେସ୍ ଅନୁଭବ କରିବେ। ପ୍ରତ୍ୟେକ ସ୍ଥାନକୁ ଯିବାକୁ ଡରିବେ ମଧ୍ୟ। ଇଏ ହେଉଛି ନେଗେଟିଭ୍ ଥଟ୍ସର ପରିଣାମ। ସେଥିପାଇଁ ମୁଁ କହିଥିଲି ଇଏ ଏକ ଗୁରୁତ୍ୱପୂର୍ଣ୍ଣ, ଆକୁ ଭଲ ଭାବରେ ଶୁଣନ୍ତୁ ଏବଂ ବୁଝନ୍ତୁ। ଖାଲି ଏତିକି ମନେ ରଖନ୍ତୁ, ଆମ ମସ୍ତିଷ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଗ୍ର ମସ୍ତିଷ୍କ ଅଧିକାଂଶ ସ୍ଥାନକୁ ସେକ୍ସୁଆଲ ଥଟ୍ସ ଓ ନେଗେଟିଭ୍ ଥଟ୍ସ ଆଟାକ୍ କରିଥାଏ। ତେଣୁ ଯଦି ଆମକୁ ସଫଳ ଓ ସକ୍ସେସ୍ ହେବାର ଅଛି, ଅଗ୍ର ମସ୍ତିଷ୍କ ଦ୍ୱାରା ଯେଉଁ ସବୁ ସୁନ୍ଦର ଗୁଣ ଅଛି, ବୁଦ୍ଧିମତ୍ତା ହେଲା, ଡିସିସନ୍ ମେକିଂ ହେଲା, ଭଲ ଭାବରେ କହିବା ହେଲା, ଥିଙ୍କିଂ ପ୍ରୋସେସ୍ ହେଲା, କନଫିଡେନ୍ସ ହେଲା, ଯଦି ବଢ଼େଇବାକୁ ଚାହୁଁନ୍ତି, ତାହେଲେ ମନ ମସ୍ତିଷ୍କ ମଧ୍ୟରୁ ସେକ୍ସୁଆଲ ଥଟ୍ସକୁ ଦୂରେଇ ଦିଅନ୍ତୁ, ନେଗେଟିଭ୍ ଥଟ୍ସକୁ ଦୂରେଇ ଦିଅନ୍ତୁ, ସମ୍ପୂର୍ଣ୍ଣ ରୂପେ ସଫା କରିଦିଅନ୍ତୁ, ୱାଶ୍ କରିଦିଅନ୍ତୁ। ଯେଉଁମାନଙ୍କ ସଫଳର ଚରମ ସୀମାରେ ଗତି କରୁଛନ୍ତି, ସେ ସେକ୍ସୁଆଲ ଥଟ୍ସ ବା ନେଗେଟିଭ୍ ଥଟ୍ସକୁ ସମ୍ପୂର୍ଣ୍ଣ ରୂପେ ୱାଶ୍ କରିଦେଇଛନ୍ତି। ତେଣୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁରୋଧ ଯେ ସେକ୍ସୁଆଲ ଥଟ୍ସ ଓ ନେଗେଟିଭ୍ ଥଟ୍ସକୁ ମନ ମସ୍ତିଷ୍କ ମଧ୍ୟରୁ, ମନ ହୃଦୟ ମଧ୍ୟରୁ ସମ୍ପୂର୍ଣ୍ଣ ରୂପେ ନିର୍ଲିପ୍ତ କରିଦିଅନ୍ତୁ। ୟାକୁ ହଟେଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ସାଙ୍ଗମାନେ ମେଡ଼ିଟେସନ୍। ଆଶା କରୁଛି ଆପଣମାନେ ଏ ଜିନିଷ ଉପରେ କାମ କରିବେ। ନିଜ ଲକ୍ଷ୍ୟ, ବିଚାରଧାରା, ଏନର୍ଜିକୁ ସବୁବେଳେ ସକାରାତ୍ମକ ଜିନିଷ ଉପରେ ଉପଯୋଗ କରିବେ। ନିଜ ଜୀବନକୁ ସଫଳ ଓ ସୁନ୍ଦର କରି ଗଢ଼ି ଉଠିବେ। ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ଆଗରେ ସବୁଆଡ଼େ ସେୟାର କରିବେ। ଭିଡ଼ିଓ ଦେଖିବା ପାଇଁ ମଧ୍ୟ, ମୋ ସହିତ ଯୋଡ଼ି ରହିବା ପାଇଁ ମଧ୍ୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଖୁସି ତ ସାଙ୍ଗମାନେ? ମୁଁ ସବୁଥର ଭଳି ଆଜି ବି ମଧ୍ୟ କହୁଛି, I am not a motivation speaker, I am a real speaker. ମୁଁ ଯାହା କହୁଛି ଆପଣଙ୍କ ଲାଇଫ୍ ଚେଞ୍ଜିଂ ପାଇଁ ହିଁ କହୁଛି। ବୁଝିପାରୁଛନ୍ତି ତ ସାଙ୍ଗମାନେ? ସାଙ୍ଗମାନେ, ମୁଁ ସବୁଥର ଭଳି ଆଜି ବି ଏକ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଲାଇନ୍ କହୁଛି, ଶୁଣନ୍ତୁ ସାଙ୍ଗମାନେ। ଆପଣ ଅନ୍ୟ ଆଗରେ ନିଜକୁ କେବେ ଛୋଟ ଭାବନ୍ତୁନି, କାରଣ ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ତା ପାଖରେ ନଥିବ। କେବେ ନିଜକୁ କାହା ସହିତ କମ୍ପେୟାର କରନ୍ତୁନି। ତୁମେ ସୌମ୍ୟ, ସୌମ୍ୟ ହେଇକି ରୁହ, ଆଉ କାହାକୁ କମ୍ପେୟାର କରନ୍ତୁ ନାହିଁ। କମ୍ପେୟାର କଲେ ହିଁ ସାଙ୍ଗମାନେ ଦୁଃଖ ହିଁ ଦୁଃଖ।
ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, କରିବେ ନା ସବସ୍କ୍ରାଇବ୍? ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନେ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବ।
It's caught in the crossfire.